ହଜାରେଟା ଐରାବତର ବଳ ଯେତିକି, ଗୋଟେ ଇନ୍ଦ୍ରର ବଳ ସେତିକି। ହଜାରେଟା ଇନ୍ଦ୍ରର ବଳ ଯେତିକି, ହନୁମାନଙ୍କର ବାଁ ହାତର କାଣୀ ଆଙ୍ଗୁଠିର ବଳ ସେତିକି। ଅତୁଲିତ ବଳଧାମಂ ସ୍ୱର୍ଣ୍ଣ ଶୈଳାଭ ଦେହಂ ଦନୁଜ ବନ କୃଶାନୁಂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାଂ ମଧୀଶಂ। ପ୍ରଭୁ ଏତିକି ବଳବାନ, ଜ୍ଞାନ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରିଥିଲେ ହନୁମାନ ମହାରାଜ। ବର୍ଣ୍ଣାନାଂ ଅର୍ଥ ସଂହାରାମ, ବର୍ଣ୍ଣର ଅର୍ଥ ଶବ୍ଦ ସଂଗ୍ରହ କରି ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସକାଳୁ ଉଠିବେ, ଠିଆରେ ଠିଆରେ ସୂର୍ଯ୍ୟ ବତେଇବେ ବିଦ୍ୟା। ଇଏ ଚାହିଁବେ ତାଙ୍କୁ, ସୂର୍ଯ୍ୟ ଆଗୁଆ ଆଗୁଆ ଯାଉଥିବେ, ଇଏ ପଛୁଆ ପଛୁଆ ଯାଉଥିବେ। ଉଦୟାଚଳରୁ ଅସ୍ତାଚଳ 7 ଦିନ ଭିତରେ ସବୁ ଶାସ୍ତ୍ର ସାରିଦେଲେ ହନୁମାନ। ମାତ୍ର 7 ଦିନ ଭିତରେ ଉଦୟାଚଳରୁ ଅସ୍ତାଚଳ ପର୍ଯ୍ୟନ୍ତ ପଛୁଆ ପଛୁଆ ଯାଇ ସବୁଯାକ ବିଦ୍ୟାରେ ପାରଙ୍ଗମ ହେଇଥିଲେ ହନୁମାନ ମହାରାଜ। ତାଙ୍କ ଭଳିଆ ଜ୍ଞାନୀ କିଏ ଅଛି? କିଷ୍କିନ୍ଦା କାଣ୍ଡରେ ଅଛି। ସାମାନ୍ୟ କଥା ଶୁଣନ୍ତୁ ଆପଣ। ଋଷ୍ୟମୁଖ ପର୍ବତରେ ଋଷିମାନେ ଯେଉଁଠି ମୂକ ହେଇ ଜପ କରୁଛନ୍ତି, ଅଛନ୍ତି ସୁଗ୍ରୀବ। ସୁଗ୍ରୀବ ହେଲେ ସୂର୍ଯ୍ୟଙ୍କର ପୁଅ, ତାଙ୍କୁ ଜଗିକିରି ହନୁମାନ ଜଗିଛନ୍ତି। କାହିଁକିନା ସୂର୍ଯ୍ୟଙ୍କର ଶିଷ୍ୟ ହେଉଛନ୍ତି ହନୁମାନ। ପୁଅକୁ ସୂର୍ଯ୍ୟପୁତ୍ରକୁ ଜଗିବା ପାଇଁ ସେ କଥା ଦେଇଥିଲେ, ତାଙ୍କ ପାଖରେ ଥିଲେ। ଏପଟେ ଆସୁଛନ୍ତି ରାମ ଲକ୍ଷ୍ମଣ ଦୁଇ ଭାଇ ସୀତା ଠାକୁରାଣୀଙ୍କ ବିରହରେ, କଳା ଆଉ ଗୋରା ଦୁଇ ଭାଇ, କୋତ ଶ୍ୟାମଲ ଗୌର ଶରୀରା ଦୁଇ ଭାଇ ଆସୁଛନ୍ତି। ରାମ କହିଲେ, ଲକ୍ଷ୍ମଣ ଟିକେ ଆଗୁଆ ଗଲ, କେଉଁଠି ସୀତାଙ୍କର ଚିହ୍ନ ଥିବ, କୁଆଡ଼େ ଯାଇଥିବେ, କେଉଁ ଜାଗାରେ ଚିହ୍ନ ଥିବ, କାହାକୁ ପଚାର ବୁଝ। ଏକୁଟିଆ ଲକ୍ଷ୍ମଣ ଧବଳ ବିଗ୍ରହ, ଧବଳ ଅପୂର୍ବ ସୁନ୍ଦର ଶୀତଳ ଧବଳ ବିଗ୍ରହ ଲକ୍ଷ୍ମଣ ମହାରାଜ ଆସୁଛନ୍ତି ଆଗକୁ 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 ଆସୁଛନ୍ତି। ଶେଷନାଗ ଲକ୍ଷ୍ମଣ। ଏପଟେ ସୁଗ୍ରୀବ ପଠେଇଲେ, ଯାଅ। କାହାକୁ ପଠେଇଲେ? ହନୁମାନ ମହାରାଜକୁ। ହନୁମାନ ମହାରାଜ ଆସିଲେ। ଇଏ ଶିବ, ସେ ଶିବ, ଇଏ ଶେଷନାଗ ସର୍ପ, ଏ ସାକ୍ଷାତ ଏକାଦଶ ରୁଦ୍ର। କିଏ ସେ ହନୁମାନ ମହାରାଜ। ଭେଟା ଭେଟି ହେଇଗଲେ। ଯେତେବେଳେ ଭେଟା ଭେଟି ହେଇଗଲେ ନା, ଇଏ ତାକୁ ସେ ୟାକୁ ଚାହିଁଲେ, ନମସ୍କାର ତ କଲା କରି ହେଲେ। ଏତିକି ବେଳେ ହନୁମାନଙ୍କୁ ଲକ୍ଷ୍ମଣ ପଚାରିଲେ, ହେ ବ୍ରାହ୍ମଣ, ଏ ବ୍ରାହ୍ମଣ ବେଶରେ ଯାଇଛନ୍ତି ହନୁମାନ। ହନୁମାନ ମହାରାଜ ବାନର ହେଲେ ମଧ୍ୟ ଅନେକ ଜାଗାରେ ବ୍ରାହ୍ମଣ, ତିନିଟା ରୂପ, ତିନିଟା ଜାଗାରେ ବ୍ରାହ୍ମଣ ରୂପ ନେଇଛନ୍ତି। କାନ୍ଧେ ମୁଞ୍ଜ ଜନୌର ସାଜେ, ଜନୌରଥ ଉପବୀତ ଧାରଣ କରିଛନ୍ତି ହନୁମାନ ମହାରାଜ। ପ୍ରସିଦ୍ଧ ସନ୍ନ୍ୟାସୀ, ବ୍ରହ୍ମବେତା ସନ୍ନ୍ୟାସୀ, ପ୍ରଚଣ୍ଡ ସନ୍ନ୍ୟାସୀ, ସାକ୍ଷାତ ରୁଦ୍ର, ଏକାଦଶ ରୁଦ୍ର ହନୁମାନ ମହାରାଜ ବ୍ରାହ୍ମଣ ରୂପରେ ଠିଆ ହେଲେ। ଛୋଟିଆ ବାମନ ବାଗେଡ଼ା ଗେଡ଼ା ରୂପରେ ଚାହିଁଦେଲେ ଲକ୍ଷ୍ମଣ, କହିଲେ ବ୍ରାହ୍ମଣ ଆଜ୍ଞା, ବ୍ରାହ୍ମଣ ପୁତ୍ର ନା ଆଜ୍ଞା, ନା ବାପା କିଏ ମା କିଏ? ଇଏ ଗୋଟେ ପଟେ ତିନିଟା ଆଙ୍ଗୁଠି, ଗୋଟେ ପଟେ ଗୋଟେ ଆଙ୍ଗୁଠି ଦେଖେଇଲେ। ପଚାରିଲେ ୟାର ଅର୍ଥ? ନା 3:1, 3:1 ମାନେ ନା 3 ଆଉ 1। ନା ଅର୍ଥ? ନା ମା ହେଉଛି 1, ବାପ ହେଉଛି 3। ଲକ୍ଷ୍ମଣ ହସିଲେ, କହିଲେ ହଇରେ ବାପ 3ଟା ଥାଇପାରନ୍ତି, 30ଟା ଥାଇପାରନ୍ତି, ଏଗୁଡ଼ା କ'ଣ କିଏ କାହା ଆଗରେ କହେ? ଗୋଟେ ବାପର ନା କାଗଜ କଲମରେ ଥବ ନା? ନା ମୁଁ ଖୋଲା, ମୋ ବାପା ଖୋଲା। ନା ଆଚ୍ଛା, ତୁମ ବାପା କିଏ? ନା ଗୋଟେ ବାପା ହେଲା ପବନ, ଆଉ ଗୋଟେ ବାପା ହେଉଛି କେଶରୀ, ଆଉ ଗୋଟେ ବାପା ହେଉଛି ଶିବ। ପବନ ତନୟ ବଲ ପବନ ସମାନା, ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା, ବିଜ୍ଞାନ ନିଧାନା। ପବନ ତନୟ ବଲ ପବନ ସମାନା। ଗୋଟେ ବାପ ହେଲା ପବନ, ନା ଆଉ କିଏ? ନା ଶିବ। ନା ଶିବ କିଏ? ଶଙ୍କର ସୋବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ବାପ ହେଲେ ଶିବ, ଏକାଦଶ ରୁଦ୍ର, ଶଙ୍କର ସୁବନ ଅର୍ଥପୁତ୍ର ସୁପୁତ୍ର, କେଶରୀ ନନ୍ଦନ, କେଶରୀ ଶଙ୍କର ପବନ, ତିନି ବାପ ଗୋଟେ ମା ଅଞ୍ଜନା, 3:1। ଏତିକି କହି ହନୁମାନ ଚାହିଁଲେ, କହିଲେ ପ୍ରଭୁ ଆପଣ ତ ଗୋରା ଗୋରା ସୁନ୍ଦରା ସୁନ୍ଦରା ବଢ଼ିଆ ଲାଗୁଛନ୍ତି, ଆପଣଙ୍କ ପରିଚୟ କ'ଣ? ନା ହ୍ୟାଣ୍ଡସେକ୍ କର ମୋ ସାଙ୍ଗରେ। ଲକ୍ଷ୍ମଣ କହିଲେ ନା କାରଣ କ'ଣ? ନା ସେମ୍ ଟୁ ସେମ୍। ନା ଅର୍ଥ କ'ଣ? ନା ତୋର ତିନି ବାପ ଗୋଟେ ମା, ମୋର ତିନି ମା ଗୋଟେ ବାପ। ନା ନା କ'ଣ? ନା ଗୋଟେ କୌଶଲ୍ୟା, ଗୋଟେ କୈକେୟୀ, ଗୋଟେ ସୁମିତ୍ରା, ବାପ ନା ଦଶରଥ। କୌଶଲ୍ୟା ଜ୍ଞାନକାଣ୍ଡଶ୍ଚ କର୍ମକାଣ୍ଡଶ୍ଚ କୈକେୟୀ ଉପାସନା ତୁ ସୁମିତ୍ରା ବେଦଃ ଦଶରଥ ବିଧି। ତୋର ତିନି ବାପ ଗୋଟେ ମା, ମୋର ତିନି ମା ଗୋଟେ ବାପ। କୁଣ୍ଡିଆ କୁଣ୍ଡି ହେଇଗଲେ। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଏ ତାକୁ ଧରି ମୁଣ୍ଡିଆ ମାରୁଛନ୍ତି, ସେ ୟାଙ୍କୁ ଧରି ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମରାମରି ପର୍ବ ଆରମ୍ଭ ହେଲା। କୋଳାକୋଳି କେଡ଼େ ବଳବାନ ଆପଣ ଦେଖୁଥିବେ, କେଡ଼େ ବଳବାନ ଆପଣ ଦେଖୁଥିବେ, କେଡ଼େ ବୁଦ୍ଧିମାନ ଆପଣ ଦେଖୁଥିବେ। ଯେତେବେଳେ ଋଷ୍ୟମୁଖ ପର୍ବତକୁ ଟେକିକି ନେଇକିରି ଗଲେ, ହନୁମାନ ମହାରାଜ ଋଷ୍ୟମୁଖ ପର୍ବତକୁ ଦେବା ପାଇଁ, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି, ରାମ ତଳେ ଅଛନ୍ତି, ଭେଟାଭେଟି ହେଇଗଲେ। କହିଲେ ନାଥ ଶୈଳପର କପିପତି ରହଇ, କିଷ୍କିନ୍ଧାକାଣ୍ଡରେ ଆସିବ, ଏ ପର୍ବତ ଉପରେ କପିପତି ସୁଗ୍ରୀବ ଅଛନ୍ତି, ଆପଣ ତାଙ୍କ ସହିତ ଯାଇକରି କି ମୈତ୍ରତା କରନ୍ତୁ। ଆଖି ବୁଜିଦେଲେ ସମସ୍ତେ। ଶିବ କହୁଥିଲେ, ପାର୍ବତୀ ଶୁଣୁଥିଲେ, ପାର୍ବତୀ କହିଲେ ଭୁଲ ଭୁଲ ଭୁଲ। ଯାଜ୍ଞବଳକ କହୁଥିଲେ, ଭରଦ୍ୱାଜ ଶୁଣୁଥିଲେ, କହିଲେ ଭୁଲ ଭୁଲ ଭୁଲ। ଯାଜ୍ଞବଳକ କହୁଥିଲେ, ଭରଦ୍ୱାଜ ଶୁଣୁଥିଲେ, କହିଲେ ଭୁଲ ହେଲା ଭୁଲ ହେଲା ଭୁଲ ହେଲା। କାକଭୂଷୁଣ୍ଡି କହୁଥିଲେ, ଗରୁଡ଼ କହୁଥିଲେ, ଗରୁଡ଼ କହିଲେ ଭୁଲ ହେଲା। ହରେ ଭଗବାନଙ୍କ ପାଖକୁ ସମସ୍ତେ ଆସନ୍ତି, ଇଏ ଭଗବାନ କ'ଣ ତାଙ୍କ ପାଖକୁ ଯିବେ? ଇଏ ଭଗବାନ କ'ଣ ତାଙ୍କ ପାଖକୁ ଯିବେ? ଭୁଲ କହିଲେ ଭୁଲ କହିଲେ ଭୁଲ କହିଲେ। ହନୁମାନ କହିଲେ ଯାହା କୁହାଗଲା ଠିକ୍, ଯାହା କୁହାଗଲା ଠିକ୍, ଯାହା କୁହାଗଲା ଠିକ୍। ପାର୍ବତୀ କହିଲେ କେମିତି ଠିକ୍? ନା ଆପଣ କହିଲେ ଯାହା ଠିକ୍, ହନୁମାନ ଭୁଲ କେତେବେଳେ କହିବେ ନା? କେମିତି? ନା ରାମଚନ୍ଦ୍ର ହେଲେ ପ୍ରଭୁ, ଆଉ ସିଏ ହେଲେ କିଏ ସେ? ନା ରାମଚନ୍ଦ୍ର ହେଲେ ପ୍ରଭୁ ସୂର୍ଯ୍ୟବଂଶୀ, ସିଏ ହେଲେ କିଏ ସେ? ନା ସେ ସୂର୍ଯ୍ୟପୁତ୍ର ରାମଚନ୍ଦ୍ର ସୂର୍ଯ୍ୟବଂଶୀ। ବୟସରେ ସୁଗ୍ରୀବ ବଡ଼, ଇଏ ହେଉଛନ୍ତି ସାନ, ତେଣୁ ସାନ ବଡ଼ ପାଖକୁ ଯିବ। ଅତଏବ ଇଏ ରାମଚନ୍ଦ୍ର ସାନ ହେତୁ ବଡ଼ ପାଖକୁ ଯିବେ। ବୋଲ ଆନନ୍ଦକନ୍ଦ ଭଗବାନ କି। ହନୁମାନଙ୍କର ବିଦ୍ବତ୍ତା, ହନୁମାନଙ୍କର ଗୁଣର ପ୍ରାବଲ୍ୟତା, ହନୁମାନଙ୍କର ବଚନ ସିଦ୍ଧ କଥାର ବାଣୀତପ ସାଧନା କେତେ, ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ କଥାବସ୍ତୁ ହନୁମାନଙ୍କର ଚରଣାରବିନ୍ଦ ତଳେ ସମର୍ପଣ କରିବା। ରାମାର୍ପଣ ବସ୍ତୁ, ରାମାର୍ପଣ ବସ୍ତୁ, ରାମାର୍ପଣ ବସ୍ତୁ। ତେରା ତେରା ମେରା ଭି ତେରା, ତୋଟା ତୋର ମୋଟା ବି ତୋର ହନୁମାନ।